ଘର କରେ ଥାନା ଯେ ବସିବ, ବିପତ୍ତି ହୋଇବ ଠିଆ। ଗୁରୁ ଗୁରୁଜନ କେହି ନ ମାନିବେ, ଦେଖୁଥିବେ ଚଉବାହା। ହରି ଓଁ। ଓମ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତಂ ପରମାତ୍ମା ସ୍ୱରୂପକಂ ସ୍ଥାବର ଜଙ୍ଗମାଦି ଚୈବ ପ୍ରଣମାମି ଜଗନ୍ମୟ, ପ୍ରଣମାମି ଜଗନ୍ମୟಂ। ହରି ଓଁ। ଦିବ୍ୟ ପରମାତ୍ମାଙ୍କର ଆଜିର ଏକ ମହାନ ଦିନ। ଆମେ ସମସ୍ତେ ଆଜି ସେ ମାଳିକାର ସୁନ୍ଦର ତତ୍ତ୍ୱଟି ଜାଣିବା ପାଇଁ ଆମ ମନ ଭିତରେ ଏକ ସୁନ୍ଦର ଜିଜ୍ଞାସା ସୃଷ୍ଟି ହୋଇଛନ୍ତି। ବାସ୍ତବରେ ଆମେ ସେଇ ମାଳିକାଟିକୁ ଯେତେବେଳେ ଜାଣିବା ପାଇଁ ଆମ ମନରେ ଏକ ସୁନ୍ଦର ଉତ୍ସାହ ସୃଷ୍ଟି ହୁଏ, ସେତେବେଳେ ଆମ ଭିତର ଅନ୍ତରର ଏକ ସୂକ୍ଷ୍ମ ରହସ୍ୟ, ଅନ୍ତର ଚେତନାର ଏକ ପ୍ରଭାବ, ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଏ ତିନି କଥା ସହିତ କିଭଳି ଭାବରେ ଗୋଟିଏ କଥା ସହିତ ସମସ୍ତେ ଜଡ଼ିତ ଥାଆନ୍ତି। ଆମ ଅଜ୍ଞାତରେ କିଛି ଘଟୁଥିବା ଜିନିଷକୁ ଜାଣିବା ସହିତ ଭବିଷ୍ୟତଟାକୁ ଆମେ ନିରୂପଣ କରିବାର ଯେଉଁ ପଥ ପ୍ରାପ୍ତି ହେଉ, ବାସ୍ତବରେ ତାହା ହିଁ ମାଳିକା ନାମରେ ଖ୍ୟାତ ହୋଇଛନ୍ତି। ଅନେକ ମହାପୁରୁଷମାନେ ଏ ସୃଷ୍ଟି ଆଦ୍ୟନ୍ତରୁ ଆମ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଜିଜ୍ଞାସା ସୃଷ୍ଟି କରିଛନ୍ତି ଯେ ବାସ୍ତବିକ ଇଏ ଯେତେବେଳେ ସୃଷ୍ଟିଟି ତିଆରି ହୋଇଛନ୍ତି, ଏ ସୃଷ୍ଟିର ବିଶେଷ ରହସ୍ୟ ତା ମାଳିକା ଦ୍ୱାରା ହିଁ ପରିଦୃଷ୍ଟିତ ହୋଇଛନ୍ତି। ଆପଣ ଦେଖିଲେ ଅଚ୍ୟୁତ ଅନେକ ମହାପୁରୁଷମାନେ ଆସିଛନ୍ତି, ଯାହାଙ୍କ ଭିତରେ ଶ୍ରେଷ୍ଠତମ ମହାପୁରୁଷ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଯାହାଙ୍କର ମାଳିକା ଆଜି ନୁହେଁ, ଆପଣ ଦେଖିବେ ହଜାର ହଜାର ବର୍ଷ ପୂର୍ବରୁ ସେ ଯେଉଁ ଯେଉଁ କଥାମାନ ସବୁ ଆମ ସମସ୍ତଙ୍କ ପାଇଁ ଥୋଇ ଯାଇଥିଲେ, ଆଜି ମଧ୍ୟ ତାହା ଅନେକ ଗୁପ୍ତ ଭାବରେ ପରିବେଷ୍ଟିତ ଅଛନ୍ତି। ତାହା କେବଳ ସମସ୍ତଙ୍କ ଦୃଷ୍ଟିଗୋଚରକୁ ଆଣିବାର ପ୍ରୟାସ ମାତ୍ର ଆମେ କରୁଅଛୁ। ନୂଆ କଥା କିଛି କହିବାର ନାହିଁ, କାରଣ ନୂଆ ଠିକଣା ଚିଠି ପୁରୁଣା, ସବୁ ସେ ପୁରୁଣା କଥାକୁ ଆମେ ସମସ୍ତେ ସମସ୍ତଙ୍କ ଆଖି ଆଗରେ ନେଇ ଥୋଇବା। ଯେତେବେଳେ ସେ ମହାପୁରୁଷମାନେ ଏ ସୃଷ୍ଟିଟାକୁ ଯେତେବେଳେ ଦର୍ଶନ କଲେ, ସୂକ୍ଷ୍ମ ଭାବରେ ଧ୍ୟାନ ଦ୍ୱାରା, ଯୋଗ ଦ୍ୱାରା ଦର୍ଶନ କଲା ପରେ ସେମାନେ ଗୋଟିଏ କଥା ସ୍ଥିର କଲେ, ଏ ସୃଷ୍ଟିରେ ଯେତେ ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ତରୁ ସମସ୍ତେ ଅଛନ୍ତି, ପ୍ରକୃତରେ ୟାଙ୍କ ଭିତରେ ଜଣେ ହିଁ ଏକମାତ୍ର ଦୁଃଖରେ ଅଛି, ସେ ହେଉଛି ମନୁଷ୍ୟ। କାରଣ ମନୁଷ୍ୟ ଏକମାତ୍ର ଏ ସୃଷ୍ଟିକୁ ଚଳିବା ପାଇଁ ଭଗବାନ ତାକୁ ଯେଉଁ ଉଦ୍ଦେଶ୍ୟରେ ତିଆରି କରିଥିଲେ, ସିଏ ସେ ସମସ୍ତ କଥାକୁ ଭୁଲି ଆଜି କ'ଣ କଲା? ଆଜି ବିପଥଗାମୀ ହେଲା। ତ ବିପଥଗାମୀ ହେଲେ ତା ଜୀବନରେ କି କି ପ୍ରକାର ଦୁଃଖରେ ସେ କାଳାତିପାତ କରିବ ଏବଂ ଦୁଃଖରୁ ବାହାରିବା ପାଇଁ ତାକୁ ଯେଉଁଭଳି ପ୍ରକାର ସନ୍ଦେଶ ଦେଲେ, ତାର ନାମ ହେଉଛନ୍ତି ଆପଣଙ୍କର ମାଳିକା। ଯେଉଁ ମାଳିକା ଶୁଣିଦେଲା ପରେ ବା ମାଳିକାର ରହସ୍ୟ ବୁଝିଗଲା ପରେ ମଣିଷ ତାର ନିଜର ଚେତନା ପଥକୁ ଫେରିଆସେ, ନିଜେ ଉଦ୍ଧାର ହେବା ସହିତ ଜଗତକୁ ଏକ ଉଦ୍ଧାର ବାଟରେ ପହଞ୍ଚାଏ ଏବଂ ସଂସାରରେ ମଣିଷ ଭଳି ଚଳିପାରିଲେ ବାସ୍ତବରେ ସେ ଜଣେ ପୂର୍ଣ୍ଣ ମାନବ ହୋଇପାରେ ଏବଂ ସଂସାରକୁ ଆସିଥିବାର ଉଦ୍ଦେଶ୍ୟ ଜାଣିପାରେ ଏବଂ ମୁକ୍ତିର ରହସ୍ୟ ମଧ୍ୟ ଜାଣିପାରେ। କାହିଁକି ନା ମାଳିକା ଆମକୁ କ'ଣ ସୂଚାନ୍ତି? ଏ ମାଳିକା କୁହେ, ଆମେମାନେ ସମସ୍ତେ ଯେତେବେଳେ ଏ ସଂସାରରେ ବିପଥଗାମୀ ହେଉ ବା କଳିଯୁଗ ଯେତେବେଳେ ଆସିବ, କାରଣ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସତ୍ୟ ଯୁଗରୁ ମଧ୍ୟ ସେ କଥା ମହାପୁରୁଷମାନେ କହିଯାଇଛନ୍ତି। ଯେତେବେଳେ କଳିଯୁଗ ଆସିବ, ସେତେବେଳେ ମଣିଷମାନଙ୍କ ଭିତରେ ଏକ ଅମଣିଷିତ ଭାବ ଦେଖାଦେବ। ମଣିଷମାନେ ସମସ୍ତେ କ'ଣ କରିବେ? ତାଙ୍କ ନିଜର ବୃତ୍ତି ଛାଡ଼ିଦେବେ। ଯେଉଁ ବୃତ୍ତି ନ କରିବା କଥା ସେ ବୃତ୍ତି କରିବା ପାଇଁ ସେମାନେ ଗତି କରିବେ। ହେଲା ଅଗମେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋ ଇବେ ଅଳ୍ପାୟୁଷ। ତେଣୁ ଅଗମେ କରିବେ ଗମନ, ପ୍ରକୃତରେ ଯେଉଁ ପଥରେ ନ ଯିବା କଥା, ଯେଉଁ କାର୍ଯ୍ୟ ନ କରିବା କଥା, ମଣିଷମାନେ କ'ଣ କରିବେ ନା କଳିକାଳର ସେଇଭଳି ପ୍ରକାର ମାୟା ଦ୍ୱାରା ବଶୀଭୂତ ହୋଇ ମଣିଷ ସେଇଭଳି କାର୍ଯ୍ୟମାନ ସବୁ କରିବେ। ଅଗମେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ପ୍ରକୃତରେ ନିଗମ ବଚନ ଆପଣ ଦେଖିବେ, ଯେତେବେଳେ ଶ୍ରୀମଦ ଭାଗବତ କଥା କୁହାଯାଏ, ନିଗମ କଳ୍ପତରର ଗଳିତମ ଫଳସୁକାଦମୃତ ଦ୍ରବ ସଂଯୁତମ ପିବତ ଭାଗବତମ ରସମାଳୟ ମୁହୁରହୋ ରସିକ ଭୁବି ଭାବୁକାଃ। ନିଗମ କଳ୍ପତରୁ ଗଳିତ। ପ୍ରକୃତରେ ଆମେ ସମସ୍ତେ କ'ଣ କରିଛେ? ନିଗମ କଳ୍ପତରୁ ଯେଉଁ ପ୍ରକାର ସେ କଳ୍ପତରୁ ଯେଉଁ ପ୍ରକାର ବିଶାଳ ସେଇ କଳ୍ପଦ୍ରୁମରୁ ଆମ ସମସ୍ତଙ୍କର ସୃଷ୍ଟି ବା ସେଇ କଳ୍ପତରୁଙ୍କର ଆଶୀର୍ବାଦରୁ ଏ ସାରା ସୃଷ୍ଟି ଆଜି କ'ଣ କରିଛନ୍ତି? ଆଜି ନୂତନ ପଲ୍ଲବିତ ହେଇଛନ୍ତି। ଯେତେବେଳେ ସେଇ କଥାଟି, ଯେତେବେଳେ ସେ ଆଶୀର୍ବାଦ ଆମଠାରୁ ଦୂରେଇ ଯାଏ, ସେତେବେଳେ ମଣିଷ କ'ଣ କରେ? ଧୀରେ ଧୀରେ ସମାଜର ଅବକ୍ଷୟ ହେବାକୁ ଲାଗେ। ଆଉ ସେ ଅବକ୍ଷୟ ସମୟରେ ଆମ ସମସ୍ତଙ୍କୁ ଚେତନା ଦିଏ କିଏ? ଏ ମାଳିକାର କଥା ହିଁ ପ୍ରମାଣ କରେ। କ'ଣ ହେବ ନା, ମଣିଷ ଯଦି କଳିଯୁଗରେ ଯଦି ଏଭଳି ପ୍ରକାର ଯଦି ପ୍ରକୃତରେ ସେ ପ୍ରକୃତ ଉଚିତ ପଥରେ ନ ଚାଲେ, ଯଦି ଅଗମ୍ୟରେ ଗମନ କରେ, ତା ଜୀବନ ଭିତରେ କ'ଣ କ'ଣ ସବୁ ଘଟିବ ନା କ'ଣ ହେବ ନା, ଘର ଘର କରେ ଥାନା ଯେ ବସିବ, ବିପତ୍ତି ହୋଇବ ଠିଆ, ଗୁରୁ ଗୁରୁଜନ କେହି ନ ମାନିବେ, ଦେଖୁଥିବେ ଚଉବାହା। ଘର ଘର କରେ ଥାନା ଯେ ବସିବ, ବିପତ୍ତି ହୋଇବ ଠିଆ, ଗୁରୁ ଗୁରୁଜନ କେହି ଯେ ନ ମାନିବେ, ଦେଖୁଥିବେ ଚଉବା। ଘର ଘର କରେ ଥାନା ବସିବ। ଆପଣ ଦେଖିବେ ଯେଉଁ ଘର ଭିତରେ ଯେଉଁ ସୁନ୍ଦର ଘରଟି ଆମ ପାଇଁ ତିଆରି ହେଇଛନ୍ତି, ଏ ପରିବାର ବୋଲିକିରି ଆମେ ସମସ୍ତେ କହୁ, ଯାହାକୁ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ଥାଏ ଯହିଁ ଥାଏ ନିରନ୍ତର। ଆମ ସମସ୍ତ ପରିବାର ହେଉଛନ୍ତି ବୈକୁଣ୍ଠ ସଦୃଶ। ପରିବାର ସମସ୍ତଙ୍କ ଭିତରେ ଯେଉଁ ପ୍ରକୃତରେ ସ୍ନେହ ମମତା ନେଇ ଆମେ ବଢ଼ିବା କଥା, କିନ୍ତୁ କ'ଣ ହେବ? କଳିଯୁଗ ଯେତେବେଳେ ଆସିବ, ଆମେ ସମସ୍ତେ ଯେତେବେଳେ ଅଗମ୍ୟ ଗମନ କରିବା, ନିନ୍ଦିବା ନିଗମ ବଚନକୁ ଯେତେବେଳେ ନିନ୍ଦିବା, ଅର୍ଥାତ୍ ମହାପୁରୁଷମାନେ ଯେଉଁ ଯେଉଁ କଥାକୁ ସାଧନାର ସିଦ୍ଧି ଦ୍ୱାରା ଆମ ପାଇଁ ଥୋଇ ଯାଇଛନ୍ତି, ଆମେ ଯେତେବେଳେ ସେ କଥାର ବହିର୍ଭୂତ ହେବା, ସେ କଥାକୁ ଶୁଣିବା ନାହିଁ, ଜାଣିବା ନାହିଁ, ବୁଝିବା ନାହିଁ, ସେ ପଥରେ ଚାଲିବା ନାହିଁ, ସେତେବେଳେ କ'ଣ ହେବ ନା, ଘର ଘର କରେ ଥାନା ଯେ ବସିବ, ବିପତ୍ତି ହୋଇବ ଠିଆ। ଥାନା ବସିବ ଅର୍ଥାତ୍ କ'ଣ? ସତରେ କ'ଣ ଘର ଭିତରେ ସବୁ ଥାନା ତିଆରି ହେବ ନା? ଯେମିତି ଥାନାରେ କ'ଣ କରେ, ବାରମ୍ବାର ବିଚାର ବସେ, କିଏ କ'ଣ କଲା, ଭୁଲ କଲା, ଠିକ୍ କଲା, ବାରମ୍ବାର ନାନାଦି ସବୁ ଖରାପ କଥା ସବୁ ସେଠିକି ଯାଏ, କଳି ଝଗଡ଼ା ମାନେ ସବୁ ଯାଏ। ପ୍ରତ୍ୟେକ ଘର ଭିତରେ ଆପଣ ଦେଖିବେ, ବାପ ପୁଅ ଭିତରେ ପଡ଼ିବନି, ଭାଇ ଭଉଣୀ ଭିତରେ ପଡ଼ିବନି, କାହା କାହା ଭିତରେ ପଡ଼ିବନି, ସମସ୍ତଙ୍କ ଭିତରେ ଗୋଟିଏ ଗୋଟିଏ କଥା ଚାଲିବ, ସତେ ଯେମିତି ସେ ଘରଟା ନର୍କ ତୁଲ୍ୟ ହେଇଯାଏ। ତେଣୁ ନିଗମ ବଚନକୁ ଆମେ ସମସ୍ତେ ନିନ୍ଦିବା ଦ୍ୱାରା ଆମେ ଏଇଭଳି ପ୍ରକାର କୁଫଳମାନ ଭୋଗ କରିଥାଉ ଯେ ପ୍ରକୃତରେ ଘର ଘର କରେ ଥାନା ଯେ ବସିବ, ବିପତ୍ତି ହୋଇ ବଟିବ। ଆପଣ ଦେଖିବେ ଯେଉଁ ସମ୍ପତ୍ତି ପ୍ରାପ୍ତ ହେବା ପାଇଁ, ଆମେ ସମସ୍ତେ ଖୁସି ରହିବା ପାଇଁ, ମଣିଷ ଭିତରେ ଯେଉଁ ଆନନ୍ଦ ଉଲ୍ଲାସ ଗୋଟିବା ପାଇଁ ଆସିଥିଲୁ, ଯେଉଁ ଶାନ୍ତି ମୁକ୍ତି ମୋକ୍ଷ ପ୍ରାପ୍ତି ପାଇଁ ଆମ ଭିତରେ ଯେଉଁ ପ୍ରକାର ଉତ୍ସୁକ ଭାବନା, ଯେଉଁ ଉଲ୍ଲାସ ଭାବନା ସୃଷ୍ଟି ହେଇଥିଲା, ବାସ୍ତବରେ ତା ମଧ୍ୟ ଆମ ପାଇଁ କ'ଣ ହେଇଯିବ? ଆମ ପାଖରୁ ହଟି ଚାଲିଯିବ। ଘର ଘର କରେ ଥାନା ଯେ ବସିବ, ବିପତ୍ତି ହୋଇବ ଠିଆ। ଆଖି ଆଗରେ ଆପଣ ଯେତେ ପ୍ରକାର ଯାହା ଗୋଟେଇ କାଟେଇ ଆଣିଲେ ମଧ୍ୟ ତା ଅଣ୍ଟିବ ନାହିଁ। ଦେଖିଲା ବେଳକୁ ସବୁବେଳେ ଅଭାବ ଅନାଟନ। ବାସ୍ତବ କାହିଁକି ଅଭାବ ଘଟେ? ପ୍ରକୃତରେ କିଛି ନଥିଲେ କ'ଣ ଧନ ନଥିଲେ ଅଭାବ ନାଇଁ? ପ୍ରକୃତରେ ଧନ ନଥିଲେ ଅଭାବ ନୁହେଁ। କାରଣ ସେତେବେଳେ ଆପଣ ଯଦି ଦେଖିବେ, ଅନେକ ଯେଉଁମାନେ ସବୁ ଭଗବାନଙ୍କ ସହିତ ଯେଉଁମାନଙ୍କର ସାକ୍ଷାତକାର ହେଇଛନ୍ତି, ଭଗବାନଙ୍କୁ ଯେଉଁମାନେ ଭେଟିଛନ୍ତି, ଆପଣ ଦେଖିବେ ସେମାନଙ୍କ ପାଖରେ ଏତେ ଧନ ଯଶ ନଥିଲା। ସେମାନଙ୍କ ପାଖରେ ଗୋଟିଏ କଥା ଥିଲା ଯେ ପ୍ରକୃତରେ ଭାବ। ଯେଉଁଠି ଭାବ ଥାଏ ସେଠି ଅଭାବ ନଥାଏ। ଆଜି କଳିଯୁଗରେ କ'ଣ ହେବ? ସମସ୍ତେ ମାଳିକାଟାକୁ ଯେତେବେଳେ ଭୁଲି ଯାଇଛନ୍ତି, ମାଳିକାର କଥାଟାକୁ ଯେତେବେଳେ କିଏ ଦୃଷ୍ଟିଗୋଚରକୁ ଆଣିନାହାନ୍ତି, ସମସ୍ତଙ୍କ ଭିତରେ ଏକ ଅଭାବର ପରିଦୃଷ୍ଟିକୋଣ ମାନ ସୃଷ୍ଟି ହେଇଥାଏ। ତେଣୁ ଘର ଘର କରେ ଥାନା ଯେ ବସିବ, ବିପତ୍ତି ହୋଇବ ଠିଆ, ଗୁରୁ ଗୁରୁଜନ କେହି ନ ମାନିବେ, ଦେଖୁଥିବେ ଚହୁବା। ଆପଣ ଦେଖିବେ ସେତେବେଳେ ସତ୍ୟ ତ୍ରେତା ଦ୍ୱାପର ଦେଖନ୍ତୁ, ଗୁରୁ ଗୁରୁଜନଙ୍କ ପ୍ରତି ଶିଷ୍ୟମାନଙ୍କର କିଭଳି ପ୍ରକାର ଭକ୍ତି ଥିଲା। ଗୁରୁଙ୍କ ପାଇଁ ସେ ଅନେକ କିଛି ତ୍ୟାଗ କରିଛନ୍ତି। ଆପଣ ଯେତେବେଳେ ଦେଖିବେ ରାଜା ଦିଲୀପଙ୍କୁ ଦେଖନ୍ତୁ, ରାଜା ରାମଚନ୍ଦ୍ରଙ୍କୁ ଦେଖନ୍ତୁ, ଭଗବାନ କୃଷ୍ଣଙ୍କୁ ଦେଖନ୍ତୁ, ସେମାନେ ଗୁରୁଙ୍କ ପାଖରେ ସେମାନେ କେତେ ନ୍ୟୁନ ହେଉଥିଲେ, ଗୁରୁଙ୍କର ଶକ୍ତିଟାକୁ କେତେ ସୁନ୍ଦର ଭାବରେ, ଶ୍ରଦ୍ଧା ଭାବରେ, ବିଶ୍ୱାସ ଭାବରେ ଗୁରୁଙ୍କର ଶକ୍ତିକୁ ସେମାନେ ନିଜ ପାଖରେ ଆୟତ୍ତ କରିପାରିଥିଲେ। ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ସେମାନେ ମଧ୍ୟ ନିଜ ଜୀବନକୁ ମଧ୍ୟ ତ୍ୟାଗ କରିଦେବା ପାଇଁ ପଛେଇ ନାହାନ୍ତି। ଆପଣଙ୍କର ଓଡ଼ିଆ ଭାଗବତ ସୁନ୍ଦର ଭାବରେ କହେ, କହିଲା ଗୁରୁଟି ସର୍ବଧର୍ମମୟେ ମୁହିବ ସହି ଗୁରୁ ଦେହେ, ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଆପଣ ଦେଖିବେ ସତ୍ୟ ତ୍ରେତୟା ମାନଙ୍କରେ ଗୁରୁଙ୍କୁ କ'ଣ କରୁଥିଲେ ନା ଭଗବାନ ସ୍ୱରୂପ ବୋଲି ମାନୁଥିଲେ। କିନ୍ତୁ ଆଜି କଳିଯୁଗରେ ଆପଣ ଦେଖନ୍ତୁ, ଆଜି ସେ ଗୁରୁଗତ ମହିମା ନାହାନ୍ତି। ସେ ଗୁରୁଙ୍କର ଖାଲି ଏକମାତ୍ର ଗୁରୁଙ୍କୁ ଖାଲି ଗୋଟେ ସାଧାରଣ ମଣିଷ ଭାବରେ ଭାବି ନିଜର ସ୍ୱାର୍ଥ ପାଇଁ ମଣିଷ ଆଜି କ'ଣ କରୁଛି, ନିଜର ବଡ଼ିମାକୁ ଆଜି କ'ଣ କରୁଛି, ଆଗକୁ ନେଇ ଚାଲିଛି, ଯାହାଫଳରେ ମଣିଷ ସଭ୍ୟତା ଆଜି ଧ୍ୱଂସ ହେବାକୁ ବସିଲାଣି। ତେଣୁ ଆମେ ଯଦି ପ୍ରକୃତରେ ସେଇ ମାଳିକାର କଥାଟାକୁ ଯଦି ଗ୍ରହଣ କରିବା, ମାଳିକା କ'ଣ ପାଇଁ ଲେଖାଯାଇଛନ୍ତି, କାହିଁକି ଲେଖାଯାଇଛନ୍ତି, ଆମେ ମାଳିକାରୁ ଏଥିରୁ କ'ଣ ଶିକ୍ଷା ଲାଭ କରିବା, ମାଳିକା ଆମକୁ କି ପ୍ରକାର ସତ୍ଶିକ୍ଷା ଦେବ ନାହିଁ, ଯେଉଁ କଥା ଆମେ ବର୍ତ୍ତମାନ ଥୋଇଲେ ଘର ଘର କରେ ଥାନା ଯେ ବସିବ ବିପତ୍ତି ହୋଇ ବଠିବା, ଅର୍ଥାତ୍ ଏଇଭଳି ପ୍ରକାର ଯଦି ଆମେ ସମସ୍ତେ ମାଳିକାର ବଚନକୁ ନିଗମ ପଥଟାକୁ ଯଦି ଲଙ୍ଘିଯିବା, ତାହେଲେ ଆମ ଜୀବନରେ ଏହି ପ୍ରକାର ଘଟଣା ସବୁ ଘଟି ଘଟିକା ଚାଲିବ। ତେବେ ଆମେ କ'ଣ କରିବା? ଆପଣ ଦେଖିବେ, ଯେତେବେଳେ ମହାପୁରୁଷମାନେ ଯେତେବେଳେ ଲେଖିଲେ, ଆପଣ ସେତେବେଳେ ମହାମୁନି ବ୍ୟାସ ଯେତେବେଳେ ଲେଖିଦେଲେ, ଏତେ ବଡ଼ ଭାଗବତ କଥାଟି ଲେଖିଥିଲେ, ଏତେ ଗୁଡ଼ିଏ ପୁରାଣ ଲେଖିଥିଲେ, ସେତେ ଗୁଡ଼ିଏ ପୁରାଣ ପଢ଼ିବା ପାଇଁ କଳିକାଳ ଯୁଗର ଲୋକମାନଙ୍କୁ ସମୟ ହେଇପାରିବ ନାହିଁ। କିନ୍ତୁ ମୋଟାମୋଟି ଭାବରେ ସେ ପୁରାଣକୁ ସଂକ୍ଷିପ୍ତ ଭାବରେ ଲେଖିଦେବା ପାଇଁ ମଧ୍ୟ ଅନେକ ଋଷିମୁନିମାନେ ତାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ମହାମୁନି ବ୍ୟାସ କ'ଣ କରିଛନ୍ତି? ସେ 18ଟି ପୁରାଣର ସାରତତ୍ତ୍ୱକୁ ଦୁଇଟି ଧାଡ଼ି ଭିତରେ କ'ଣ କରିଛନ୍ତି ନା ବ୍ୟାପ୍ତ କରିଛନ୍ତି। 18ଟି ପୁରାଣର ସମସ୍ତ କଥାକୁ ଦୁଇଟି ଧାଡ଼ି ଭିତରେ ବ୍ୟାପ୍ତ କରିଛନ୍ତି। କିଏ ସେ? ଆପଣଙ୍କର ବ୍ୟାସଦେବ। କ'ଣ ଲେଖିଲେ ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ୍, ପାପାୟ ପରପୀଡ଼ନମ୍। ମାନେ 18ଟି ପୁରାଣ ଭିତରେ ଦୁଇଟି ସାର କଥା ଆମେ ସମସ୍ତେ ପାଇବା। ସେ ଦୁଇଟି କଥାକୁ ଯଦି ମାନିପାରିବା, ତାହା ମଧ୍ୟ ମାଳିକା ସହିତ ସମାନ ହେଇଯିବ। ମାଳିକାର ଭବିଷ୍ୟତ ଜ୍ଞାତା କଥାଟାକୁ ମଧ୍ୟ ଆମେ ଜାଣିପାରିବା ଏବଂ ଆମ ଜୀବନକୁ ମଧ୍ୟ ସୁଧାରି ପାରିବା। ସୁଧାରିବାର ବାଟ କ'ଣ ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ, ଦୁଇଟି କଥା ଲେଖିଲେ। ବାସ୍ତବରେ ଦୁଇଟି କଥା କ'ଣ ନା ପରୋପକାର ସ୍ୱର୍ଗାୟ, ଜୀବନରେ ଯେତେ ଦିନ ବଞ୍ଚିବା ଅନ୍ୟର ହିତ ଚିନ୍ତନ କରି ବଞ୍ଚିବା। ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଆଉ ଜୀବନରେ ଅନ୍ୟକୁ ଯେତେବେଳେ ଆମେ ପୀଡ଼ା ଦେଉ, ଅନ୍ୟକୁ ଦୁଃଖ ଦେଉ, ଅନ୍ୟକୁ କଷ୍ଟ ଦେଉ, ବାସ୍ତବରେ ତାହା ହେଉଛି ପାପ। ଆମେ ଅନ୍ୟକୁ କେବେ ହେଲେ ଦୁଃଖ ଦେବା ନାହିଁ ଏବଂ ଜୀବନରେ କ'ଣ କରିବା? ଅନ୍ୟର ଉପକାର ଚିନ୍ତନ କରିବା। ଏଇ କଥା କରିପାରିଲେ ମାଳିକାର ଯଥାର୍ଥକୁ ଆମେ ସମସ୍ତେ ବୁଝିପାରୁଛେ ବୋଲି ବିବେଚନା କରିବା। ତେଣୁ ଆଜି ଏତିକି କଥା କହି ଆପଣଙ୍କ ପାଖରୁ ବିଦାୟ ନେଉଛୁ। ହରିଓମ ତତ୍ସତ୍ ଅସ୍ତୁ।